ଆମେ ସବୁ ପ୍ରତ୍ୟେକ ହିନ୍ଦୁକୁ ଭାଗବତ କଥା କରିବା କଥା, ପଢିବା କଥା।
ବ୍ୟାସଗଦିରେ ବସି ପ୍ରଭୁ ଜଗନ୍ନାଥଙ୍କର ନାମ ବ୍ୟାସମାନେ କହୁଥିବେ, ନିଶ୍ଚିତ ଭକ୍ତମାନେ ସେଥିରେ ପ୍ରେରିତ ହେଇ ଭଗବାନ ଜଗନ୍ନାଥଙ୍କୁ ଆସି ଦର୍ଶନ କରୁଥିବେ।
ମୋ ନାଁ ହେଲା ଉମେଶ ଖଣ୍ଡେଲୱାଲ, ମୁଁ ସୋଶାଲ ୱାର୍କର, ଭୁବନେଶ୍ୱରରେ ରହୁଛି। ଇଏ ରାମ ଇଏ କଥା ହଉଛି, କଥା ଭାଗବତ କଥା ହଉଛି 7 ଦିନିଆ। ଦୌସା ରାଜସ୍ଥାନରୁ ପୁରା ଆସିଛନ୍ତି ସମସ୍ତେ, ପାଖାପାଖି 250 ଲୋକ ଆସିଛନ୍ତି। ଇଏ ସବୁ ଧାମରେ ବୁଲି ବୁଲିକି କରନ୍ତି କଥା ସବୁ। ଏ ବର୍ଷ ଏଠି କଥା କହୁଛନ୍ତି ଜଗନ୍ନାଥଜୀ, ଶ୍ରୀ ଜଗନ୍ନାଥଜୀ ଫାର୍ଷ୍ଟ ପ୍ରଥମ ଦିନ କହୁଛନ୍ତି। 7 ଦିନ ଚାଲିବ। ଆଜିର ଯୋଉ ପରିସ୍ଥିତି ଅଛି ଭାରତର, ଆମେ ସବୁ ପ୍ରତ୍ୟେକ ହିନ୍ଦୁକୁ ଭାଗବତ କଥା କରିବା କଥା, ପଢିବା କଥା। ଏବେ ହିନ୍ଦୁ ଧର୍ମର ବହୁତ ଅବସ୍ଥା ଦୟନୀୟ ଅଛି। ବାହା ହଉନାହାନ୍ତି, ମା ବାପା କଥା ମାନୁନାହାନ୍ତି, ଛୁଆ କରୁନାହାନ୍ତି ବାହାରିଲା ପରେ। ତ ହିନ୍ଦୁର ପପୁଲେସନ ବହୁତ ସ୍ପିଡରେ କମୁଛି। ମୁଁ ସବୁବେଳେ କହେ, ବିଷ୍ଣୁ ଭଗବାନ ଆମ ମହାରାଜ ଜି କହୁଛି କି ଭକ୍ତି କୋଉଠି ଆଣିବେ? ମନ୍ଦିର ବନେଇବେ, ପୂଜା କରିବେ, ଭାଗବତ ଭକ୍ତି ମିଳିବେନି। ସେ ପାଇଁ ହିନ୍ଦୁମାନଙ୍କୁ ଜଗେଇବା ପାଇଁ ଏ କଥାବାଚକ, ଇଏ ଭଗବାନର ନାଁ ନେବା ବହୁତ ଜରୁରୀ ଅଛି।
ପଣ୍ଡିତ ବିଷ୍ଣୁଚରଣ ପଣ୍ଡା, ଗୋବିନ୍ଦ ଗୋଧାମ ଗୋଶାଲା, ପୁରୀ। ଏଠି ରାଜସ୍ଥାନର ଦୌସା ଜିଲ୍ଲାରୁ, ଜୟପୁରରୁ, ଶିଖରରୁ, ମାଧପୁରରୁ, ରାଜସ୍ଥାନର ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ଭକ୍ତମାନେ। ଏ ପରମ ଗୋ ଭକ୍ତମାନେ ଆସିଛନ୍ତି ଏଠିକି, ଯେଉଁମାନେ ଖଣ୍ଡେଲୱାଲ ପରିବାର, ଯେଉଁମାନେ ନିଜେ ବି ଘରେ ଘରେ ଗୋମାତା ରଖନ୍ତି, ଗୋ କଥା ସହିତ ଭାଗବତ କଥା ଏଠାରେ କରୁଛନ୍ତି। ଆଉ ବଡ଼ ଖୁସିର କଥା, ଯାହା ଭଗବାନ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ବିଗତ ଦିନ ହେଲା ଏଠି ଚାଲି ଆସୁଛି। ସଦାବେଳେ ସଦାସର୍ବଦା ପ୍ରତ୍ୟେକ ରାଜ୍ୟରୁ ଆସୁଛନ୍ତି ଭକ୍ତମାନେ, ଦର୍ଶନ କରୁଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏବଂ ଜଗନ୍ନାଥଙ୍କର କଥା ଆମ ଧାମରେ କରୁଥିବାରୁ ଆମେମାନେ ସମସ୍ତେ ଗର୍ବିତ। ଯାହା ଏଭଳି ସନାତନ ଧର୍ମର ପ୍ରଚାର ପ୍ରସାର ହେଉଥିବ, ଯେପର୍ଯ୍ୟନ୍ତ ବ୍ୟାସ ଆସନରେ ବସି, ବ୍ୟାସଗଦିରେ ବସି ପ୍ରଭୁ ଜଗନ୍ନାଥଙ୍କର ନାମ ବ୍ୟାସମାନେ କହୁଥିବେ, ନିଶ୍ଚିତ ଭକ୍ତମାନେ ସେଥିରେ ପ୍ରେରିତ ହେଇ ଭଗବାନ ଜଗନ୍ନାଥଙ୍କୁ ଆସି ଦର୍ଶନ କରୁଥିବେ। ଏଇଟା ଆମର ପୁରୀର ଗୋଟେ ସୌଭାଗ୍ୟର କଥା। ରାଜ୍ୟ ବାହାରୁ ଯେହେତୁ ଆସୁଛନ୍ତି ଲୋକମାନେ, ଆମକୁ ବି ସମୟ ମିଳୁନି ଅନ୍ୟ କୌଣସି କ୍ଷେତ୍ରରେ ଯାଇକି ରହିବାକୁ, ତ ସେମାନେ ଆସି 7 ଦିନ 10 ଦିନ ଧରି ଏଠି ରହି ଭଗବାନଙ୍କର କଥା କରୁଛନ୍ତି। ଏଇଟା ଆମ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ହେଉଛି, ଆମ ସମସ୍ତଙ୍କ ପାଇଁ ଏଇଟା ମଙ୍ଗଳ ଏବଂ ଶୁଭ ବାର୍ତ୍ତା ଯାଉଛି ସମ୍ପୂର୍ଣ୍ଣ ଦେଶକୁ। ଆଜି ଏଠି ବେଶୀ କରି ଗୋ ମାତାଙ୍କ ଉପରେ ଚର୍ଚ୍ଚା ଚାଲିଛି। ଏଠି ଆପଣ ଦେଖୁଥିବେ, ଅସଂଖ୍ୟ ସଂଖ୍ୟାରେ ଭକ୍ତମାନେ ଏଠି ବସିଛନ୍ତି ଆଉ ଗୋମାତାଙ୍କର ଚିତ୍ର ବି କରାଯାଇଛି। ତ ଆମେ ପୁରା ଭାରତବର୍ଷକୁ ଗୋଟିଏ ବାର୍ତ୍ତା ଦେବା, ଆମ ସୃଷ୍ଟିକୁ ଯଦି ଶାନ୍ତିର ସହିତ ରକ୍ଷା କରିବାର ଅଛି, ଏକମାତ୍ର ଗୋମାତା ବ୍ୟତୀତ ବିକଳ୍ପ ପନ୍ଥା କିଛି ନାହିଁ। ତ ଆମେ ଏଇ କଥା ମାଧ୍ୟମରେ, ଯେହେତୁ ଭାଗବତ ଗୀତାରେ ହଉ ବା ରାମାୟଣରେ ହଉ, ଭାଗବତରେ ହଉ, ସମ୍ପୂର୍ଣ୍ଣ ବେଦରେ ହଉ, ସବୁ ଶାସ୍ତ୍ରରେ ଲେଖା ହେଇଛି ଗୋମାତାଙ୍କର ଚର୍ଚ୍ଚା ବିଷୟ, ଗୋମାତାଙ୍କ ସେବା ବିଷୟ। ତ ଏଠି ଗୋ ଚର୍ଚ୍ଚା ଚାଲିଛି। ଗୋମାତାଙ୍କର ବିଷୟରେ କେମିତି ଭଗବାନ ଶ୍ରୀକୃଷ୍ଣ 12 ଲକ୍ଷ ଗୋମାତାଙ୍କୁ ନେଇ ସିଏ ବିଚରଣ କରୁଥିଲେ, ସେଇ ବିଷୟ ବି ଚର୍ଚ୍ଚା ଚାଲିଛି। ଗୋ କଥା ଚାଲୁଥିବାରୁ ଆମେ ଏଠି ଆସି ଯୋଗ ଦେଇଥିଲୁ। ଆଉ 5 ଦିନ ପର୍ଯ୍ୟନ୍ତ ଚାଲିବ। ସାଧୁ ସନ୍ଥମାନେ ଏଠି ଆସିବେ, ଯୋଗ ଦେବେ। ଜୟ ଜଗନ୍ନାଥ।